ତୁମ କ୍ଲାସ୍ 10ର ହେଲା ପ୍ରଥମ ଭାଷା ଓଡ଼ିଆର। ତ ୟାର ଆନ୍ସର୍ ସବୁ କହିଦିଆଯାଉଛି, ସବୁ ନୋଟ୍ କର, ସେଟା 100% ତୁମ ପରୀକ୍ଷାରେ ପଡ଼ିବ। ତ ପ୍ରଥମ ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଉତ୍ତର ହେଉଛି ଉତ୍କଳ ଜନନୀକୁ ହଁ କି ବନ୍ଦେ ଉତ୍କଳ ଜନନୀର କବିତାର କାହାକୁ ହେଲା ଚାରୁ ହେଲା ଚାରୁହାସମୟ ବୋଲି କୁହାଯାଇଛି? ତ ଏ ଉତ୍ତର ହେଉଛି ଉତ୍କଳ ଜନନୀକୁ। ସେକେଣ୍ଡ, କିଏ ଉତ୍କଳ ଜନନୀକୁ ଶରୀରକୁ ଧୌତ କରୁଛି? ସେଟା ହେଉଛି ପବିତ୍ର ଜଳଧାରା ବା ସମୁଦ୍ର। ଉତ୍କଳ ଜନନୀକୁ ହେଲା ବୁକୁରେ ପର୍ବତ ହେଲା ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛି? ତ କ'ଣ ତରଙ୍ଗ ସଦୃଶ। ତାପରେ ଲେଖିବ ଚିରକୁଟି। ତାପରେ ଲେଖିବ ପାଞ୍ଚଟା ହେଉଛି କାହାକୁ ହେଲା ହତ୍ୟା କରି ଭୀମ ସେ ଉଦ୍ଧାର କରିଥିଲେ? କ'ଣ ଅଶଲ୍ୟା ଦୈତ୍ୟ। ୟୁନିଟ୍ 2ର ଅଛି, ପାଠ ପଢ଼ିବା ଅପେକ୍ଷା ହେଲା ଲକ୍ଷ୍ମୀକାନ୍ତ ଆଉ କେତେ କେଉଁଥିରେ ଅଧିକ ଆଗ୍ରହ ଥିବାର କ'ଣ ଦୃଷ୍ଟି ପଡ଼ୁଥିଲା? ସେ ଲେଖିବ କବିତା ଲେଖାରେ। ତାପରେ କାନ୍ତ କବି ଅଧିକାଂଶ ହେଲା ରଚନା ପ୍ରାଣ ମର୍ମରେ କ'ଣ ଥିଲା ନା ହାସ୍ୟ, କୌତୁକ, ବ୍ୟଙ୍ଗ, କ'ଣ ଲେଖା ବିଦ୍ରୂପ ଧର୍ମ। ତାପରେ ଥାର୍ଡ଼ଟା ଲେଖିବ ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ତୁଲ୍ୟ ହେଲା କି। ଘ ନମ୍ବରଟା ହେଉଛି ଜାତୀୟତାରେ, ଆଉ ଟା ହେଉଛି କ'ଣ ଯେ ଜଣେ ଭଲ ବିଶ୍ୱାସୀ। ତାପରେ ତ ବେଶୀରୁ ବେଶୀ ମାତ୍ରାରେ କ'ଣ ସବସ୍କ୍ରାଇବ୍ ଆଉ ଲାଇକ୍ କର। ତାପରେ ଆଉ ଗୋଟେ କାଲି ଛାଡ଼ବା। ତାପରେ ଦେଖିବା କ'ଣ ୟୁନିଟ୍ 3 ଦେଖ। ତ ୟୁନିଟ୍ 2 ସରିଲା, ୟୁନିଟ୍ 3 କ'ଣ ଦେଖିବ? ତ 115K ପହଞ୍ଚାଉ ହେଲା କି? ତ ୟୁନିଟ୍ 3 ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପିତାଙ୍କ ନାଁ କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ହେଲା ମହାବିଦ୍ୟାଳୟ ବିଏ ପାସ୍ କରିଥିଲେ ନା କଟକ ରେଭେନ୍ସା କଲେଜରେ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମହାବିଦ୍ୟାଳୟରେ ବିଏ ପାସ୍ କଲେ?
ତାପରେ ହେଉଛି ଗ ନମ୍ବରଟା ହେଉଛି ନାଟ୍ୟ ସାହିତ୍ୟର ଧାରାରେ
ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ହସେଇ
ଲେଖିବ କଟକର କ'ଣ ସଫର।
ନାମ ସଫର,
କ'ଣ ଲେଖିବ? କଟକ ହେଲା କି? ତାପରେ ଲେଖିବ ଗ। ତାପରେ ଘଟା ହେଉଛି ଘ ଲେଖିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ହେଲା ଚିହ୍ନ ବୋଲି କୁହାଯାଇଛି?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଚିହ୍ନ ବୋଲି କହୁଛନ୍ତି?
ତ ସେଟା ନିରର୍ଥକ ନେକଟାଇ।
ନିରର୍ଥକ
କଣ? ନିରର୍ଥକ ନେକଟାଇ। ତାପରେ ଲେଖିବ ଭିଟା ଲେଖିବ ଅତଳ ଜଳଧି ତଳେ, ହେଲା କି?
କୃଷ୍ଣଙ୍କ ପ୍ରସାଦ ନିମଗ୍ନ ହୋଇଗଲା ଯିବ ଅତଳ ଜଳଧି।
ସବୁ ଆନ୍ସର ପୁରା 100% ସିଓର ଏଟା ପରୀକ୍ଷାରେ ତୁମର ପଡ଼ିବ।
ୟୁନିଟ୍ ଆଇ ପିଲାମାନେ।
ତ ସମସ୍ତେ କରିଯାଅ, ହେଲା କି ନାହିଁ? ତାପରେ ଏଇଟା ମୌଖିକ ପ୍ରଶ୍ନ ପଡ଼ିବ।
ବନ୍ଦେ ଉତ୍କଳ ଜନନୀ କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଲା?
ପ୍ରଥମ ହେବ ବନ୍ଦେ ଉତ୍କଳ ଜନନୀ ଲେଖିବ 2020।
2020
ଖଟା ଲେଖିବ ଶାଳିଧାନ, ଗୋଟା ଲେଖିବ ସହଦେବ, ଆଉ ଘଟା ଲେଖିବ ତିନି ଥର।
ଖ ଦେଖ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ତମର ଶାଳିଧାନରେ ପରିପୂର୍ଣ୍ଣ। ଗ ନମ୍ବର ଦେଖ, ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ସହଦେବ କହିଥିଲେ। ଘ ଦେଖ ପିଲାମାନେ, ଭୀମଙ୍କର କେତେ ଥର ସଦସ୍ୟ ହେବା ପାଇଁ ଶିବ ସିଂହନାଦକୁ କହିଲେ?
ପାଞ୍ଚ ନମ୍ବର ଅଛି ପ୍ରଥମଟା ହେଲା 2020, ତାପରେ ଶାଳିଧାନ, ତାପରେ ସହଦେବ, ତାପରେ ତିନି ଥର, ତାପରେ ଲେଖିବ ଦୁର୍ଯ୍ୟୋଧନକୁ ହେଲା।
ତିନି ଥର। ଗ ନମ୍ବର ଯିବା ଦେଖ। ଗ ନମ୍ବର, ଭୀମଙ୍କ ସିଂହନାଦ କବିତାରେ କାହାକୁ ମହାମତି ବୋଲି କୁହାଯାଇଛି?
ଭୀମଙ୍କୁ ହେଲା ସିଂହନାଦ ବୋଲି କବିତାରେ କାହାକୁ ମହାତ୍ମା ବୋଲି କୁହାଯାଇଛି ନା ଦୁର୍ଯ୍ୟୋଧନକୁ।
ଆନ୍ସର ଯିବ ଦୁର୍ଯ୍ୟୋଧନଙ୍କୁ। ଏଇଠି
ତାପରେ ୟୁନିଟ୍, ତାପରେ ଦେଖିବା ୟୁନିଟ୍ 2ର। ୟୁନିଟ୍ 2 କ'ଣ ଅଛି ନା।
ନେକ୍ସଟ ଦେଖ ତମର ପିଲାମାନେ ମଲ୍ଟିପୁଲ୍ ଆସେସମେଣ୍ଟ ଅଛି। ତ ମଲ୍ଟିପୁଲ୍ ଆସେସମେଣ୍ଟର 1 ନମ୍ବର ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ଗାଳ୍ପିକ କେଉଁ କାଠ ଗୋଦାମରୁ 2 କୁଇଣ୍ଟାଲ କାଠଗଣ୍ଡି ଆଣିଲେ? ତୁମ ଭାରତ କାଠ ଗୋଦାମରୁ। ଖ ଦେଖ, କାହାକୁ ଦେଖି ମୋତି ଭୋବ କରି ଭୁକିଲା? କାଠୁରିଆକୁ। ଗ ଦେଖ, କାଠ ଚିରାଲି ନାଲି ଧାଡ଼ିର ଶାଢ଼ୀଟାକୁ କେଉଁ ଗଛରେ ଲଟକାଇ ଦେଲା? ବେଗୁନିଆ ଗଛରେ। ଘ ଦେଖ, ମୟୂରଭଞ୍ଜର ମହାରାଜା ଗଲାଠୁ ଏବେ କେଉଁମାନେ ଆସୁଛନ୍ତି ବୋଲି କାଠ କଟାଳି କହିଲା? ମନ୍ତ୍ରୀମାନେ। ଙ୍ଗ ଦେଖ, ଚେନା ଚାପାର କାଠ ସବୁ କାହା ପାଦରେ ପଶିଯିବ ବୋଲି ଗାଳ୍ପିକ କହିଲେ? ତାଙ୍କ କୁକୁର ମତି ପାଖରେ, ମତି ପାଦରେ। ଏଇଟା ତମର ମଲ୍ଟିପୁଲ୍ ଆସେସମେଣ୍ଟ। ତ ନେକ୍ସଟ ୟୁନିଟ୍ ଯିବା ଦେଖ ପିଲାମାନେ। ତ ନେକ୍ସଟ ୟୁନିଟ୍ ଯିବା। ତ ୟୁନିଟ୍ 2 ଦେଖ ପିଲାମାନେ, ୟୁନିଟ୍ 2ର 1 ନମ୍ବର କ'ଣ କହିଛି? କାହାକୁ ବାକ୍ୟ କୁହାଯାଏ? ତମେ ସେ ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଏତିକି ତମେ ଲେଖିଦେବ। ଦେନ୍ ଦେଖ ଖ ନମ୍ବର, ଖ କ'ଣ କହିଛି? ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝା ପ୍ରକାଶ କର। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ପିଲାମାନେ ଭଲ ଭାବରେ ଟିକେ ଦେଖିନିଅ, ମୁଁ ଯାହା କହୁଛି ତାକୁ ଭଲ ଭାବରେ ଶୁଣିକି ଲେଖିନିଅ। ଗ ଦେଖ, ଗ କ'ଣ କହିଛି? ବାକ୍ୟ ବିଚାରକୁ ଅବଲମ୍ବନ କରି କାହାକୁ ଆକାଂକ୍ଷା କୁହାଯାଏ? ତ ମନସା ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ଏତିକି ତମେ ଲେଖିବ। ଦେନ୍ ଘ ଦେଖ, ଘ ଏଇଟା ପିଲାମାନେ, ଘ କ'ଣ କହିଛି? ଖଣ୍ଡ ବାକ୍ୟ କାହାକୁ କୁହାଯାଏ?
ମୁଁ ଏଟା ଆନ୍ସର୍ ଲେଖିଦିଏ, ଏଟା ଲେଖିବ ତୁମର କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତକୁ ଖଣ୍ଡବାକ୍ୟ କୁହାଯାଏ। ତାପରେ ବାକ୍ୟାଂଶ ପିଲାମାନେ, ବାକ୍ୟାଂଶ ତୁମର ଏଠାରେ ସ୍ପେସ୍ ଥିଲା, ମୁଁ ଲେଖିପାରିଲିନି, ତ ବାକ୍ୟାଂଶ ତୁମର ଲେଖିନେବ, ଠିକ୍ ଅଛି? ନହେଲେ ମୁଁ କମେଣ୍ଟ ପିନ୍ କରିଦେବି, ଦେଖିନେବ। ୟୁନିଟ୍ 2 ଯିବା। 2 କ'ଣ କହିଛି? କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ବସନ୍ତ କୁମାର ଶତପଥୀ। ଖ ଦେଖ, 1 କୁଇଣ୍ଟାଲ କାଠ କାଟିବାକୁ କାଠୁରିଆ କେତେ ଟଙ୍କା ନିଅନ୍ତି? 2 ଟଙ୍କା। ଗ ଦେଖ, କାଠୁରିଆ କଲରେ କ'ଣ ଚାଖି କୁରାଢ଼ି ଧରିଲା? ଦୋକତା ଚୂନ। ଘ ଦେଖ, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଦେଲା? ଆଲୁମିନିୟମ ଲୋଟାରେ। ମ ଦେଖ, ଗାଳ୍ପିକଙ୍କ କେଉଁ ପଦିଆ କଥା କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ତୁ ଆସିବୁ ନା ଆସିବୁ କି ବିଶ୍ୱାସ, ଏ କଥାଟି ତାଙ୍କୁ ଲାଲ ଲାଲ ଆଖିରେ ଚାହିଁଲା। ତ ୟୁନିଟ୍ 4 ଦେଖ, ୟୁନିଟ୍ 4 କହି କ'ଣ? ୟୁନିଟ୍ 4 କ'ଣ କହିଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମତ୍ୱ ପ୍ରସିଦ୍ଧି, କାହାର ଅଭାବରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ? ତମେ ଆନ୍ସର୍ ଆସକ୍ତିର। ଖ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହାକୁ ବାକ୍ୟରେ କ'ଣ କରାଯିବ? ଖଣ୍ଡ ବାକ୍ୟ କୁହାଯିବ କିମ୍ବା ବାକ୍ୟ ବିହୀନ କୁହାଯିବ। ଗ ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ କେଉଁ ଅବ୍ୟୟ ପଦ ଲାଗିଛି? ବିନା। ବିନା ହେଉଛି ଅବ୍ୟୟ ପଦ। ଦେନ୍ ତମର ଘ ଦେଖ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମ୍ବନ୍ଧିତ ପଦକୁ ରୂପକୁ ଆମେ କ'ଣ କହୁଛୁ? ମିଶ୍ର ବାକ୍ୟ କହୁଛୁ। ତ ତମର 1 ନମ୍ବର ଦେଖ ପିଲାମାନେ,